90ତମ ବାୟୁସେନା ଦିବସରେ ଅଦ୍ଭୁତ ସାମର୍ଥ୍ୟର ପରିଚୟ ଦେଲେ ବାୟୁବୀର। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗଦେଲେ ରାଷ୍ଟ୍ରପତି। ଯବାନଙ୍କ ପାଇଁ ନୂଆ କମ୍ବାଟ ୟୁନିଫର୍ମ। କଟକ ମର୍କତ ନଗରରେ ମା ଛେଉଣ୍ଡ 8 ବର୍ଷର ନାବାଳକକୁ ନିର୍ଯାତନା। ସାମାନ୍ୟ ପିଲାଳିଆମି ଏବଂ ଦୁଷ୍ଟାମି ପାଇଁ ନାବାଳକକୁ ମାଡ଼ ମାରିବା ସହ ଚେଙ୍କ ଦେଉଥିଲେ ନିଜ କକା ଓ ଖୁଡ଼ି। ନାବାଳକଙ୍କ ଆଈଙ୍କ ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। ବୃଦ୍ଧ ହୋଇଯିବାରୁ ବାପାକୁ ଘରୁ ବାହାର କରିଦେଲେ ଦୁଇ ପୁଅ। ବୟସର ଅପରାହ୍ନରେ ରାସ୍ତାକଡ଼ରେ ଛଟପଟ ହେଉଛନ୍ତି ବାପା ନାରାୟଣ ସାହୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଆସିଲା ହୃଦୟ ବିଦାରକ ଘଟଣା। ଭୁବନେଶ୍ୱର ମହିଳା ବ୍ଲାକମେଲରକୁ ଗିରଫ କରିବା ଘଟଣାରେ ବଢୁଛି ସନ୍ଦେହ। ଗିରଫ ପରେ ବି କାହିଁକି ସମ୍ପୂର୍ଣ୍ଣ ତଥ୍ୟ ଦେଉନାହିଁ ପୋଲିସ? କେବେ ଖୋଲିବ ମାୟାବିନୀ ଅର୍ଚ୍ଚନାଙ୍କ ମାୟାଜାଲର ଗୁମର? ଆଠଗଡ଼ ବିଡୁଡାରେ ଅବକାରୀ ଟିମ୍ ଏବଂ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉ। ହଜାର ହଜାର ଲିଟର ଦେଶୀ ମଦ ଏବଂ ପୋଚକୁ ଜବତ କଲା ଅବକାରୀ ବିଭାଗ। ଜବତ ମଦକୁ ନଷ୍ଟ କଲା ବେଳେ ଅଭିଯୁକ୍ତଙ୍କ ଦାଣ୍ଡରେ ମଦର ସୁଅ। ସାମାନ୍ୟ କିଛିଟା ଟଙ୍କା ପାଇଁ ଜନ୍ମକଲା ମାକୁ ହତ୍ୟା କଲା ପୁଅ। 50 ବର୍ଷୀୟ ତ୍ରିବେଣୀ ନାୟକ ମୃତଦେହକୁ ଜବତ କରିବା ସହ ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗଜାପଥର ଗାଁରୁ ଆସିଲା ଏଭଳି ନୃଶଂସ ଘଟଣା। ମୃତ ଶିଶୁକୁ ଜନ୍ମ ଦେଇ ନାବାଳିକାଙ୍କ ମୃତ୍ୟୁ ଘଟଣା। ହଷ୍ଟେଲ ୱାର୍ଡେନକୁ କାର୍ଯ୍ୟରୁ ନିଲମ୍ବିତ। ପ୍ରଧାନ ଶିକ୍ଷକ, ସହକାରୀ ଅଧୀକ୍ଷକ ସହ ଏମ୍ଏମ୍କୁ କାରଣ ଦର୍ଶାଅ ନୋଟିସ। ଭାରତୀୟ ନୌସେନା ଏବଂ ଏନସିବିକୁ ବଡ଼ ସଫଳତା। କେରଳ କୋଚି ସମୁଦ୍ରକୂଳରୁ ପ୍ରାୟ 1200 କୋଟି ଟଙ୍କା ମୂଲ୍ୟର ହେରୋଇନ ଜବତ ସହ 6 ଇରାନ ନାଗରିକ ଗିରଫ। ପାକିସ୍ତାନରୁ ଇରାନ ଦେଇ ଭାରତ ଚାଲାଣ ହେଉଥିବା ଅନୁମାନ। ନିଶାଦ୍ରବ୍ୟ ଜବତ ଘଟଣାରେ ପଡୁନି ପୂର୍ଣ୍ଣଚ୍ଛେଦ। ଏକ ପାକିସ୍ତାନ ବୋଟରୁ ଗୁଜରାଟ ଉପକୂଳରୁ 50 କେଜି ଓଜନର ଡ୍ରଗ୍ସ ଜବତ ସହ 6 ଜଣ ଗିରଫ। ଏପଟେ ମୁମ୍ବାଇ ପୋର୍ଟରୁ ଫଳ ବୋଝେଇ କଣ୍ଟେନରରୁ 520 କୋଟି ଟଙ୍କାର କୋକେନ୍ ଜବତ କଲା ଡିଆରଆଇ। ମହିଳା ଟି20 ଏସିଆ କପ୍ ଗତକାଲି ପାକିସ୍ତାନଠାରୁ ହାରିବା ପରେ ଆଜି ବାଂଲାଦେଶକୁ 59 ରନରେ ହରାଇଲା ଭାରତ। Shafali Sharma player of the match ବିବେଚିତ।